ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଲଛମା ଉପନ୍ୟାସର ପରବର୍ତ୍ତୀ ପରିଚ୍ଛେଦ ପଢ଼ିବା। ଗୋଟେ ହେଲା ସହସା ସମର ପର୍ଯ୍ୟନ୍ତ ପଢ଼ିଥିଲେ, ଆଜି ପଢ଼ିବା 27 ନମ୍ବର ପରିଚ୍ଛେଦ, ବାଦଲ ସିଂହର ମନ୍ତ୍ରଣା, ମୁସ୍ତାଫାର ଗୋସା ଏବଂ ଯୁଦ୍ଧ। ଏଥିରେ ଦେଖିବା ଯେ ଗୋଟେ ଅନାବୃତ ପ୍ରାନ୍ତରରେ ତୁର୍କୀ ସୈନ୍ୟମାନେ ପଡ଼ିଛନ୍ତି। ମଧ୍ୟାହ୍ନ ସମୟ, ପ୍ରଚଣ୍ଡ ଖରା, ରାତିରେ ପରିଶ୍ରମ କରି ଅନାହାରରେ ପୁଣି ପ୍ରଚଣ୍ଡ ସୂର୍ଯ୍ୟକିରଣରେ ସେମାନେ ପଡ଼ି ରହିଛନ୍ତି। ଏହା ପୂର୍ବରୁ ବର୍ଗୀମାନେ ସବୁ ତାଙ୍କ ଜିନିଷ ସବୁ ଲୁଣ୍ଠନ କରି ନେଇଛନ୍ତି। ଆଉ କ୍ଷେତ୍ରରେ ଶସ୍ୟ ନାହିଁ, ଗ୍ରାମବାସୀଙ୍କ ସମ୍ପତ୍ତି ମଧ୍ୟ ପୋଡ଼ି ଦେଇ ଯାଇଛନ୍ତି। ଗାଁ ଗୁଡ଼ିକ ସବୁ ଶୂନ୍ୟ ହୋଇଯାଇଛି। ଶୀତ ଋତୁରେ ଯେଉଁଠି ଶସ୍ୟ କ୍ଷେତ୍ର ପରିପୂର୍ଣ୍ଣ ଦେଖାଯାଏ, ସେଠି କିଛି ନାହିଁ। ବର୍ଗୀ ବାହନ ଅଶ୍ୱମାନଙ୍କର ଖାଦ୍ୟ ହେଇଯାଇଛି ସବୁଗୁଡ଼ାକ। ଆଉ କୌଣସି ପ୍ରକାରର ପରିସ୍ଥିତି ସେଠି ଭଲ ନାହିଁ, ତାକୁ ନଷ୍ଟ କରିଦେଇଛନ୍ତି ବର୍ଗୀମାନେ। ଏଇଟା ଗୋଟେ ଉପଯୁକ୍ତ ସମୟ ଜାଣି ବର୍ଗୀ ଯୁଦ୍ଧଯାତ୍ରା କରିଥାନ୍ତି ଏଇଭଳିଆ ପରିସ୍ଥିତିରେ, ଆଉ ଲୁଣ୍ଠନ ମଧ୍ୟ କରିଥାନ୍ତି। ବର୍ଗୀ ଯେଉଁ ଅଞ୍ଚଳ ଗୁଡ଼ିକୁ ଛାଡ଼ି ଦେଇ ଯାଇଛନ୍ତି, ସେ ସ୍ଥାନରେ ଦେଖିବାକୁ ମିଳୁଛି ଶସ୍ୟ କ୍ଷେତ୍ର ଗୁଡ଼ାକ ଅଧା ପୋଡ଼ା ହେଇକିରି ଅଛି, ଖରାପ ପରିସ୍ଥିତିରେ ସବୁ ପଡ଼ିଛି। ସେଇ ସ୍ଥାନମାନଙ୍କରୁ ତୁର୍କୀମାନେ, ତୁର୍କ ସୈନ୍ୟମାନେ, ପାଇକ, ତୁର୍କ ପାଇକମାନେ କିଛି ଖାଦ୍ୟ ସଂଗ୍ରହ କରିକି ଖାଇଛନ୍ତି। ଯାହା ଭାଗ୍ୟରେ ଯାହା ମିଳିଲା, ଅଧା ପୋଡ଼ା କଖାରୁ, ଲାଉ, ଶିମ୍ବ, ପୋଇ ଯାହା ପାଇଛନ୍ତି ସେମାନେ ତାକୁ ଭୋଜନ କରିଛନ୍ତି। ମୁସ୍ତାଫା ଗୋଟେ ଜାଗାରେ ଗାଲରେ ହାତ ଦେଇକି ବସିଛନ୍ତି। ବାଦଲ ସିଂହ ତା ପାଖରେ ଠିଆ ହେଇକିରି ତାଙ୍କୁ ଯାଇକି ସଲାମ କଲେ। ମୁସ୍ତାଫା ପଚାରିଲେ, କ'ଣ ଖବର? ବାଦଲ ସିଂହ କହିଲେ, ଆଉ ମୁଁ ଯାହା କରିଛି ସେଟାକୁ ମୋତେ କ୍ଷମା କରିଦିଅ। ଆପଣ କିଛି କଥା ଜଣାଇବାକୁ ମୁଁ ଏଠିକି ଆସିଛି। ମୁଁ ହେଉଛି ପିଲା, ଆପଣ ହେଉଛନ୍ତି ମୋର ମୁରବୀ, ତେଣୁ ମୁଁ ଭାବୁଛି ଆପଣ ମୋ କଥା ଶୁଣିବେ। ଆଉ କେତେ ଦିନ ଏମିତି ପଳାୟନ ଆମେ କରୁଥିବା, ବୁଲୁଥିବା ଲୁଚି ଲୁଚିକା? ଆମଠୁ ଖାଦ୍ୟ ଛଡ଼ାଇ ନେଇକରି ଶତ୍ରୁ ସୈନ୍ୟ ଆମକୁ ଗୋଡ଼ଉଛନ୍ତି। ଆମେ ପଳେଇବାଟା, ଆମେ ମୃତ୍ୟୁ ଯଦି ନିଶ୍ଚିତ, ତାହେଲେ ଯୁଦ୍ଧ କରିକି ମରିଗଲେ କ'ଣ ଅସୁବିଧା ହେବ? ତେଣୁ ଆପଣ କୁହନ୍ତୁ, କେଉଁ କାମଟା କରିବା ଆମ ପାଇଁ ଉଚିତ? ଆମେ କାହିଁକି ଅନାହାରରେ ଧାଇଁ ଧାଇଁକା ମୃତ୍ୟୁବରଣ କରିବା? କାହିଁକି ଯୁଦ୍ଧ କରିକି ବୀର ପରି ମୃତ୍ୟୁବରଣ ନ କରିବା? ମୁସ୍ତାଫା ସମସ୍ତ କଥା କିଛି ଶୁଣି ବାଦଲ ମୁହଁକୁ ଚାହିଁଲେ। ତାପରେ ସମସେର ଆଉ ସର୍ଦ୍ଦାର ଏମାନଙ୍କୁ ଡାକିକିରି ଭୀଷଣ ବିରକ୍ତି ହେଇକିରି କହିଲେ, ଏଇ ହିନ୍ଦୁ ହାବିଲଦାର ଜଣକ କ'ଣ କହୁଛି ଶୁଣ। ଆମେମାନେ ଧିକ୍, ମୁସଲମାନ କୂଳର କୁଳାଙ୍ଗାର, କାବୁଲର କଳଙ୍କ, କୋରାନ ଶରୀଫର ସବୁ ଝୁଠା। ଜୁମା ମସଜିଦରେ ଆମେ ବେକାର ଯାଇକିରି ନମାଜ ପଢ଼ିବାଟା ବି ଭୁଲ। ହିନ୍ଦୁ କାଫେର ବିଲୁଆ ପରି ପଛେ ପଛେ ଗୋଡ଼େଇଥିବେ, ଆମେ ଠେକୁଆ ପରି ଲୁଚି ପଳାଉଥିବା। ତାହେଲେ ଆମକୁ କାହିଁକି ମିଛରେ କାହିଁକି ନବାବ ଆମକୁ ପୋଷିଛନ୍ତି? ମୁର୍ଶିଦାବାଦରେ କିପରି ଆମେ ମୁହଁ ଯାଇକି ଦେଖେଇବା? କାବୁଲର ଲୋକମାନେ ଆମକୁ ଆଉ କ'ଣ କହିବେ? ତେଣୁ ଏଇ ଜିନିଷ ତ ସହ୍ୟ ହେଉନାହିଁ। ଆସ, ତରବାରୀ ଧର, ଯୁଦ୍ଧ କରିବା। ସେନାପତି ମାନେ ଏହା ଶୁଣିକିରି ଉତ୍ତେଜିତ ହୋଇପଡ଼ିଲେ। ଚିତ୍କାର କରି ହଜାର ତୁର୍କ ତରବାରୀ ଧରି ଡେଇଁ ପଡ଼ିଲେ। କିନ୍ତୁ ଏପଟେ କ'ଣ ହେଇଛି ନା, ଯେହେତୁ ତୁର୍କୀମାନଙ୍କୁ ସେମାନେ ବର୍ଗୀମାନେ ଆକ୍ରମଣ କରିକି ତାଙ୍କୁ ଛିନଛତ୍ର କରିଦେଇଛନ୍ତି, ସେମାନେ ଆନନ୍ଦରେ ଉନ୍ମତ୍ତ ହୋଇଯାଇଛନ୍ତି। ଯୁଦ୍ଧ ଜୟ କରିଛନ୍ତି ବୋଲି ସେମାନେ ଖୁସିରେ ଆନନ୍ଦରେ ସମୟ ଅତିବାହିତ କରୁଛନ୍ତି। ତୁର୍କମାନେ କୁଆଡ଼େ ପଳେଇଲେଣି, କେଉଁଠି ଅନାହାରରେ ପଡ଼ିଥିବେ, ନହେଲେ ମରିଯିବେଣି, ଏହା ସେମାନେ ମଧ୍ୟ ଭାବିଛନ୍ତି। ଆଉ ସେ କହୁଛନ୍ତି, ଆଉ ଯେତିକି ବଳିଥିବେ ସେମାନଙ୍କୁ ଆଉ କିଛି ସମୟ ପରେ ଗଲେ ବି ତାଙ୍କୁ ଆମେ ଶେଷ କରିଦେବା। ଭାଗ୍ୟ ଗୁଣରେ ସେମାନେ, ଭାଗ୍ୟ ବଳରେ ସେମାନେ ପାଇଛନ୍ତି, ଗଙ୍ଗା ନଦୀ କୂଳ ପାଇଛନ୍ତି। ସେଇ ସ୍ଥାନରେ ଯଦି ସେ ମୃତ୍ୟୁବରଣ କରିବେ, ତାହେଲେ ତାଙ୍କର ପାପ ସବୁ ଧୌତ ହେଇଯିବ। ତାଙ୍କ ପରସ୍ପର ଭିତରେ, ସେମାନଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ସେମାନେ ଶତ୍ରୁମାନଙ୍କୁ ନାଶ କରିବା ସହିତ ବହୁ ସମ୍ପତ୍ତି ମଧ୍ୟ ଲାଭ କରିଛନ୍ତି। ତେଣୁ ତାଙ୍କ ପାଖରେ ସୁଖ ବର୍ତ୍ତମାନ ଢାଳି ହେଇ ପଡ଼ିଛି। ପାଇକମାନେ ଆପଣା ଆପଣା ଅସ୍ତ୍ରଶସ୍ତ୍ର ଫୋପାଡ଼ି ଦେଇ ବୋମ୍ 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 ମହାଦେବ କହି, ଜୟ ମାତ ଗଙ୍ଗେ କହି ଗଙ୍ଗା ଗର୍ଭକୁ ଡେଇଁକିରି ସ୍ନାନ କରୁଛନ୍ତି। କେହି ସ୍ନାନରେ ନିଯୁକ୍ତ ଅଛି, କିଏ ସ୍ନାନ କରିବା ପାଇଁ ଉଦ୍ୟୋଗ କରୁଛି, କିଏ ଆକଣ୍ଠ ଗଙ୍ଗା ଜଳ ପାନ କରି ଗଙ୍ଗା ସ୍ତବ ପାଠ କରୁଛି, କିଏ ରୁଟି ସେକୁଛି, କାହାରି କାହାରି ଡାଲି ଛୁଙ୍କ ହେଉଛି। ମାନେ ଏପଟେ ରୋଷେଇବାସ ଚାଲିଛି, ସେପଟେ ଗଙ୍ଗା ନଦୀରେ ସ୍ନାନ ଚାଲିଛି। ବିଭିନ୍ନ ପ୍ରକାର ସେମାନେ ତାଙ୍କର ଯେଉଁ ଜୟ, ଯୁଦ୍ଧକୁ ଜୟ କରିଥିବାରୁ ସେମାନେ ଗୋଟେ ଆନନ୍ଦରେ ସେ ସମୟଟାକୁ ଅତିବାହିତ କରୁଛନ୍ତି। ଆଉ ବଡ଼ ବଡ଼ ଯେଉଁ ସେନାପତିମାନେ, ସେମାନେ ମୁଦ୍ରା ବିଭାଗର ବ୍ୟବସ୍ଥା ଓ ଖର୍ଚ୍ଚର ବଜେଟ୍ ତିଆରି କରୁଛନ୍ତି। ସମସ୍ତେ କାର୍ଯ୍ୟରେ ଅଛନ୍ତି। ଏହି ସମୟରେ ଗୋଟେ ଶବ୍ଦ ଶୁଭିଲା, ଅଇଲାରେ ଅଇଲାରେ ତୁର୍କ ଅଇଲାରେ। ବର୍ଗୀ ପଲଙ୍କ ଭିତରେ ଭୟଙ୍କର ଚହଳ ପଡ଼ିଗଲା। 15,000 ଘୋଡ଼ା ଚଢ଼ି ତୁର୍କ ଖଣ୍ଡା ଧରି ବିଦ୍ୟୁତ ବେଗରେ ତାଙ୍କ ଆଡ଼େ ମାଡ଼ି ଆସୁଛନ୍ତି। ସୂର୍ଯ୍ୟକିରଣରେ ଚକଚକ ଦିଶୁଛି ଖଣ୍ଡା ତଲୱାର। କିଛି ନିୟମ ନାହିଁ, ଶୃଙ୍ଖଳା ନାହିଁ। ସେମାନେ ମାରିବେ ନହେଲେ ମରିବେ, ଏହା ଭାବିକିରି ସେ ଆସିଛନ୍ତି। ତେଣୁ ବର୍ଗୀଙ୍କ ଉପରେ ଆକ୍ରମଣ ଆରମ୍ଭ କରିଦେଲେ। ଏହି ସମୟରେ ତୁର୍କ ଆସିବେ ଏକଥା ବର୍ଗୀମାନେ କେବେ ମାନେ ମନରେ ଭାବି ବି ନଥିଲେ। କିନ୍ତୁ ଯେଉଁ ସମୟରେ ଆସିଲେ, ସେତେବେଳେ ସେମାନଙ୍କ ପାଖରେ ସମୟ ନଥିଲା ଖଣ୍ଡା ଧରିବାର। କାରଣ ଯିଏ ଯେଉଁଠି ଥିଲା, କିଏ ଗାଧୋଉଥିଲା, କିଏ ରୋଷେଇ କରୁଥିଲା, କିଏ ଦାନ୍ତ ଘଷୁଥିଲା, କିଏ କ'ଣ କରୁଥିଲା, ସବୁ ଯିଏ ଯେଉଁ ପରିସ୍ଥିତିରେ ଥିଲେ ସେମିତି ସେଇ ପରିସ୍ଥିତିରେ ସେଠୁ ଦୌଡ଼ିବାକୁ ଲାଗିଲେ। କାରଣ ଖଣ୍ଡା ଧରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଚିତ୍କାର କରିକି ତୁର୍କମାନେ ତାଙ୍କ ଆଡ଼କୁ ମାଡ଼ି ଆସିଲେ। କେତେ ଗୁଡ଼ିଏ ତୁର୍କଙ୍କ ଖଣ୍ଡାରେ ମୃତ୍ୟୁବରଣ କଲେ, କେତେକ ଭୟରେ ଗଙ୍ଗା ଜଳକୁ ଡେଇଁ ପଡ଼ିକି ମୃତ୍ୟୁବରଣ କଲେ। ବଡ଼ ବଡ଼ ବର୍ଗୀ ସେନାପତି ସୈନ୍ୟ ସମ୍ଭାଳିବେ କ'ଣ, ଆପେ ବଞ୍ଚିଲେ ବାପର ନାଁ ଭାବିକି ସେମାନେ ମଧ୍ୟ ସେ ସ୍ଥାନରୁ ପଳାୟନ କରିବା ଆରମ୍ଭ କଲେ। ମହିଷରଖା କ୍ଷେତ୍ରରେ ତୁର୍କ ନିକଟରୁ ବର୍ଗୀ ଯେଉଁ ସମ୍ପତ୍ତି ସବୁ ନେଇଥିଲେ, ସେ ସବୁକୁ ଭୟ କରିକି ସେମାନେ ସେ ସମସ୍ତ ପଦାର୍ଥ ଆଉ ନିଜ ପକ୍ଷରୁ କିଛି ସମ୍ପତ୍ତି ଛାଡ଼ିଦେଇ ଭଲ ଲୋକ ପରି ସେଠୁ ପଳାଇଗଲେ। ତୁର୍କମାନେ ସେମାନଙ୍କ ପଶ୍ଚାତଧାବନ କଲେ। ହେଲେ ଧାଇଁବାକୁ ତୁର୍କମାନଙ୍କର ବଳ ନଥିଲା, ଇଚ୍ଛା ବି ନଥିଲା। ସେମାନେ ଦେଖିଲେ ସବୁ ଖାଦ୍ୟ ପ୍ରସ୍ତୁତ ହେଇଯାଇଛି। ତେଣୁ ସେମାନେ କ'ଣ କଲେ, ଚଟାପଟ ଘୋଡ଼ାରୁ ଡେଇଁ ପଡ଼ି ଯାହା ଯେଉଁଠି ଖାଦ୍ୟ ଥିଲା ସେ ସବୁକୁ ଖାଇ ବସିଲେ ଏବଂ ଖାଇଦେଲେ ଏବଂ ଶକ୍ତି ସଞ୍ଚୟ କଲେ। ତୁର୍କ ଫୌଜ ସହିତ ହିନ୍ଦୁ ହାବିଲଦାର ବାଦଲ ସିଂହ ଥିଲେ। ସେ ଆନନ୍ଦ ଏବଂ ଉତ୍ସାହର ସହିତ ଯୁଦ୍ଧ ମାନେ ଶତ୍ରୁମାନଙ୍କୁ ବିନାଶ କରିଥିବା କାର୍ଯ୍ୟରେ ନିଯୁକ୍ତି କରିଥିବା ସମୟରେ ପଳାତକ ବର୍ଗୀ ଲସ୍କର ମଧ୍ୟରେ ଗୋଟେ ଯୁବକ ପଳାୟନ କରୁଥିବାର ସେ ଦେଖିଲେ। ସେ ଯୁବକର ଆକୃତି ଦେଖିଲା ଉତ୍ତାରେ ସେ ଆଉ ଅସ୍ତ୍ର ଧାରଣ ଦେଖିଲେ, ସେ ଅସ୍ତ୍ର ଧାରଣ କରିନି। ବିଜୟୀ ତୁର୍କୀମାନେ ଆନନ୍ଦ ଉତ୍ସବ ସମୟରେ, ଯେତେବେଳେ ତୁର୍କମାନେ ଆନନ୍ଦ ଉତ୍ସବ କରୁଛନ୍ତି, ସେତେବେଳେ ସେଇ ବ୍ୟକ୍ତି ଜଣକ ଗଙ୍ଗା ନଦୀ କୂଳରେ ଅନ୍ୟମନସ୍କ ହେଇକି ବସିଛନ୍ତି। ତାପରେ ଦେଖିବା 28 ନମ୍ବରର ଯେଉଁଟା ଅଛି ଆମର ପରିଚ୍ଛେଦ, ନବାବ କୋଟେୟାରୁ ନବାବ କୋଟେୟାରେ। ଏହି ପରିଚ୍ଛେଦରେ ନବାବଙ୍କ ଉପସ୍ଥିତି କଥା ବର୍ଣ୍ଣନା ହେଇଛି। ବର୍ଗୀ କିଞ୍ଚିତ ମାତ୍ରାରେ ସଚେଷ୍ଟ ଥିଲେ ବିଜୟର ସମ୍ଭାବନା ନଥିଲା, କାରଣ ସେମାନେ ଚେଷ୍ଟା କରିନଥିଲେ। ସେମାନେ ତାଙ୍କ ପାଇଁ ସେ ସ୍ଥାନଟା ମଧ୍ୟ ଅନୁକୂଳ ନଥିଲା। ତେଣୁ ରହିଲେ ମୃତ୍ୟୁ ନିଶ୍ଚିତ ଭାବିକି ତା ପରଦିନ କିଛି ମାତ୍ରାରେ ସେମାନେ କୋଟେୟା ଅଭିମୁଖେ ଚାଲିଗଲେ। ବର୍ଗୀ ପଳେଇ ଯାଇକରି 4 କୋଶ ଦୂରରେ ଏକାଠି ହେଲେ। ସେନାପତିମାନେ କ୍ଷୁଦ୍ର କ୍ଷୁଦ୍ର ଦଳରେ ବିଭକ୍ତ ହୋଇ ନବାବଙ୍କୁ ଆକ୍ରମଣ କଲେ। ମାର୍ଗ ମଧ୍ୟରେ ସେଇ ଯେଉଁ ରାସ୍ତାରେ ଯିବା ବାଟରେ ପୁଣି ଯୁଦ୍ଧ ଆରମ୍ଭ ହେଲା। ହେଲେ କାହାରି ପକ୍ଷରୁ କିଛି କ୍ଷତି ହେଲା ନାହିଁ, କାରଣ ବର୍ଗୀମାନେ ସମ୍ମୁଖୀନ ହୋଇ ଉପଯୁକ୍ତ ରୂପେ ଯୁଦ୍ଧ କରିନାହାନ୍ତି। ବର୍ଗୀମାନଙ୍କ ଯୁଦ୍ଧର ଗୋଟିଏ ନିୟମ ଯେ ଶତ୍ରୁ ସୈନ୍ୟ ଯେଉଁ ସ୍ଥାନ ଦୁର୍ବଳ, ହଠାତ୍ ସେହି ସ୍ଥାନକୁ ଆକ୍ରମଣ କରି ବିପକ୍ଷ ପକ୍ଷରେ ସେମାନେ ଶୃଙ୍ଖଳା ଭାଙ୍ଗି ଦିଅନ୍ତି ଏବଂ ଅନ୍ୟ ସୈନିକମାନେ ସ୍ଥାନ ରକ୍ଷା ନିମନ୍ତେ ଉପସ୍ଥିତ ହେବା ପାଇଁ ପଛଘୁଞ୍ଚା ଦେଇ ପଳାୟନ କରନ୍ତି। ଫଳରେ କ'ଣ ହୁଏ ନା, ମାର୍ଗ ମଧ୍ୟରେ ସଂଗଠିତ ନାନା ବିଘ୍ନ ଅତିକ୍ରମ ପୂର୍ବକ ନବାବ କୋଟେୟାରେ ଉପସ୍ଥିତ ହେଇଛନ୍ତି। ଅଜୟ ଓ ଭାଗୀରଥୀ ନଦୀ ପରୀକ୍ଷା ରୂପେ ଏହାକୁ ପ୍ରାୟ ଚତୁର୍ଦିଗରୁ ବେଷ୍ଟନ କରିଛନ୍ତି। ଉତ୍କଳର ଜମାଦାର ଖାଦ୍ୟପେୟର ସାହାଯ୍ୟ ନେଇଥିଲେ ନବାବ ଓ ସୈନ୍ୟମାନଙ୍କୁ। ଖାଦ୍ୟଦ୍ରବ୍ୟ ଦେଖି ପାଇକମାନେ ଆନନ୍ଦରେ ଚିତ୍କାର କରିବାକୁ ଲାଗିଛନ୍ତି। ଧୋବା ମାହାରମାନେ ଯେଉଁ ଖାଦ୍ୟ ଦେଖିଛନ୍ତି, ସେ ଖାଦ୍ୟରେ ମାନେ ତାଙ୍କ ଭିତରେ ଭୋକର ଜ୍ୱାଳା ଦ୍ୱିଗୁଣିତ ହେଇଛି।
ନବାବ ଯଥେଷ୍ଟ କଷ୍ଟ ସେତେବେଳକୁ ସହି ସାରିଲେଣି। ଭାଗ୍ୟଚକ୍ର ପରିବର୍ତ୍ତନ ସମୟ ତାଙ୍କୁ ଦେଖାଗଲା। ନବାବ କୋଟିଆରେ ଉପସ୍ଥିତ ହୋଇ ନିଶ୍ୱାସ ତ୍ୟାଗ କରିବାକୁ ଅବସର ପ୍ରାପ୍ତ ହେଲେ। କୋଟିଆ ସ୍କନ୍ଧାପରେ ସ୍ଥାପନ ଉପଯୁକ୍ତ ସ୍ଥାନ ଥିଲା। ଅଜୟ ଭାଗୀରଥୀ ପରୀକ୍ଷା ରୂପେ ଏହାକୁ ଚତୁର୍ଦିଗରୁ ବେଷ୍ଟନ କରିଥିଲେ। ସହସା ଶତ୍ରୁ ଯେତେବେଳେ ଆଗମନର ସମ୍ଭାବନା, ସେଠିକି ଆସିବା ମାନେ ହଠାତ୍ କରି ଶତ୍ରୁ ଆସିବା ସେଠି ସମ୍ଭାବନା ନଥିଲା। ନବାବ ଯେତେବେଳେ ଉପସ୍ଥିତ ହେଲେ, ସେତେବେଳେ ଶହ ଶହ ଶଗଡ଼ ଡାଲି, ଚାଉଳ, ଗହମ ଚୁନା, ଯାହା ଖାଦ୍ୟ ସାମଗ୍ରୀ ସେସବୁ ଆସିକି ଉପସ୍ଥିତ ହେଲା। ଏହା ସବୁ ଯେତେବେଳେ ଆସି ପହଞ୍ଚିଲା, ଜମିଦାର ପ୍ରଧାନ ସରବରାକାର ଜମାଦାରମାନଙ୍କୁ ଚିଠି ପଠାଇଲେ। ନବାବଙ୍କ ମନୋରଞ୍ଜନ ସକାଶେ ମହାଜନ ବେପାରୀମାନେ ଶଗଡ଼କୁ ଶଗଡ଼ ଖାଦ୍ୟଦ୍ରବ୍ୟ ଘେନି ତାଙ୍କୁ ଶଙ୍ଖୁଳିବାକୁ ଆସି ଉପସ୍ଥିତ ହେଲେ। ଧୋବା ମାହାରମାନେ ଖେଚେଡ଼ି ସକାଶେ ଘିଅ ଆଣିବା ନିମନ୍ତେ କଂସା ପିତ୍ତଳ ଧରି ପଡ଼ିକାର ନିକଟକୁ ଧାଇଁବାର ମଧ୍ୟ ଦେଖାଗଲା। ମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ନବାବ ଅନାଇ ଦେଖିଲେ ଯେ ତାଙ୍କର ସୌଭାଗ୍ୟ ଫେରି ଆସିଲା। ମହିଷରେଖା କ୍ଷେତ୍ରରେ ବର୍ଗୀ ତାଙ୍କର ଯେଉଁ ସମସ୍ତ କମାଣ, ଗୋଳିଗୋଳା ଆଉ ଡେରା ଦଣ୍ଡା ଯାହା ସବୁ ଛଡ଼ାଇ ନେଇଥିଲେ, ସେ ପୁଣି ତାଙ୍କ ପାଖରେ ପହଞ୍ଚିଗଲା, ତାକୁ ପୁଣି ନେଇ ଆସିଲେ। ବର୍ଗୀ ପକ୍ଷରେ ମଧ୍ୟ କିଛି ଅଧିକା ଜିନିଷ ତୁର୍କମାନେ ଛଡ଼ାଇ ଆଣିଥିଲେ। ମାନେ ବାରମ୍ବାର ପରାଜୟ ଆଉ ଅନାହାରରେ ପାଇକମାନେ ଦୁର୍ବଳ ଆଉ ନିରୁତ୍ସାହିତ ହୋଇପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଖାଦ୍ୟ ଦ୍ରବ୍ୟ ଆଉ ସବୁ ଜିନିଷ ଦେଖିକିରି ତାଙ୍କର ଉତ୍ସାହ ଦ୍ୱିଗୁଣିତ ହୋଇଯାଇଥିଲା। ସେନାପତି ମିର୍ଜାଫର 10 ସହସ୍ର ଘୋଡ଼ାଚଢ଼ା ପାଇକ ଘେନି ମୁର୍ଶିଦାବାଦ ଠାରୁ ତାହାଙ୍କଠାରୁ ଯେଉଁ ଯାଇଥିବାର ସମ୍ବାଦ ମଧ୍ୟ ପ୍ରାପ୍ତ ହେଲା। ନବାବଙ୍କର ଆନନ୍ଦର ସୀମା ରହିଲା ନାହିଁ। ଯାହା ହଉ, ତାଙ୍କର କ'ଣ ଆସିଲା, ତାଙ୍କ ନିଜ ପକ୍ଷର ଉନ୍ନତି ସେ ଦେଖିବାକୁ ପାଇଲେ। ନବାବ ଖୁସି ହେଇଗଲେ ଯେ ଯାହା ହଉ, ସବୁଆଡ଼େ ତାଙ୍କର ସୌଭାଗ୍ୟ ଦେଖିବାକୁ ମିଳିଲା। ଏହାର ପରବର୍ତ୍ତୀ ପରିଚ୍ଛେଦ ଦେଖିବା, ଆକ୍ଷେପ ଆଉ ଆଶ୍ୱାସ। ମହାରାଷ୍ଟ୍ର ସୈନ୍ୟମାନଙ୍କ ବିଷୟରେ ଏଇଥିରେ ବର୍ଣ୍ଣନା କରାଯାଇଛି। ମହାରାଷ୍ଟ୍ରର ସୈନିକମାନେ ଭୟରେ ବିହ୍ୱଳ ହୋଇଯାଇଛନ୍ତି। ଭାସ୍କର ପଣ୍ଡିତ ମଧ୍ୟ ଚିନ୍ତା ନିମଗ୍ନ ହୋଇଯାଇଛନ୍ତି। ଭାସ୍କର ପଣ୍ଡିତ ଭାବୁଛନ୍ତି କ'ଣ ହେଲା, ଶତ୍ରୁକୁ ଧରୁ ଧରୁ ହାତରୁ ଖସିଗଲା। ଅଲିବର୍ଦ୍ଦୀ ବଡ଼ ଭାଗ୍ୟବାନ, ତାହାଙ୍କର ଲକ୍ଷାଧିକ ସୈନିକ ଛିନ୍ନ ଭିନ୍ନ କରିଦେଲା ପରେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବିନାଶ ସେ କରିନଥିଲେ। ବାଲେଶ୍ୱର ଫୁଲୁଆର ନଦୀ କୂଳଠାରୁ ଗଙ୍ଗା କୂଳ ଯାଏ ବୋଲି ତାଙ୍କୁ ସେ ମାନେ ତଡ଼ି ନେଇଥିଲେ, ଦୂରେଇ ଦେଇଥିଲେ ସେ ସ୍ଥାନରୁ। ତାଙ୍କର ସମସ୍ତ ଟଙ୍କା ଦ୍ରବ୍ୟ ସବୁ ଛଡ଼ାଇ ଆଣିଥିଲେ, ତାଙ୍କୁ ନିରାଶ କରିଦେଇଥିଲେ। କିନ୍ତୁ ଦିନକ ଭିତରେ ସେ ସବୁ ସେମାନେ ସବୁ ନିଜ ପାଖକୁ ଫେରାଇ ନେଲେ। ଏବେ ତାହା ଆଗରେ ପର୍ବତ ପ୍ରମାଣ ତାଙ୍କ ଆଗରେ ଖାଦ୍ୟଦ୍ରବ୍ୟ ଆଉ ଟଙ୍କାର ଅଭାବ ନାହିଁ। ମୁର୍ଶିଦାବାଦରୁ ପୁଣି ନୂଆ ପାଇକ ଆସିଲେଣି। ଚାରିଆଡ଼େ ବାଟ ଖୋଲା, ଯାହା ଖୋଜିବେ ତାହା ବର୍ତ୍ତମାନ ପାଇବେ। ତେଣୁ ଭାସ୍କର ପଣ୍ଡିତଙ୍କ ମନରେ ଆସୁଛି ଦୁଃଖ, ଏତେ କଷ୍ଟ ସହିଲେ, ଏତେ ବିପଦରେ ପଡ଼ିଲେ, ଏତେ ପ୍ରାଣପଣ ଚେଷ୍ଟା କରି ଯୁଦ୍ଧ କଲେ, କିନ୍ତୁ ସବୁ ବେକାର ହେଇଗଲା। ଆଉ ଆଲିବର୍ଦ୍ଦୀକୁ ମାନେ ହରେଇବା ବହୁତ କଷ୍ଟ ହେଇଯିବ, କାରଣ କମାଣ ନାହିଁ, ବାରୁଦ ନାହିଁ, ଟଙ୍କା ନାହିଁ, ଖଣ୍ଡା ନାହିଁ, ମୁଖ୍ୟ ଜିନିଷଟା ମୂଳରେ ଖାଦ୍ୟ ନାହିଁ। ଆଉ ଲୁଟି ଆଣିବାକୁ ମଧ୍ୟ କେଉଁଠି ଯାଇକି ଯେଉଁ ଲୁଣ୍ଠନ କରୁଥିଲେ ଯେଉଁ ଗାଁ ଗୁଡ଼ାକ, ସେ ଗାଁରୁ ମଧ୍ୟ ଲୁଟି ଆଣିବା ପାଇଁ ଗାଁ ମାନଙ୍କରେ ଆଉ ଜିନିଷ ନାହିଁ, କାରଣ ପ୍ରଜାମାନେ ଯୁଦ୍ଧ ଭୟରେ ଗାଁ ଛାଡ଼ିକି ପଳେଇ ଯାଇଛନ୍ତି। ଆଉ ପାଇକମାନେ ମଧ୍ୟ ତାଙ୍କ କଥା ଆଉ ମାନିବାକୁ ରାଜି ନୁହେଁ, କାରଣ ସେମାନଙ୍କର ବି ଦୋଷ ନାହିଁ, କାରଣ ମାସ ମାସ ଧରି ସେମାନେ କିଛି ବର୍ତ୍ତନ ମାନେ ତାଙ୍କ ପାରିଶ୍ରମିକ ପାଇନାହାନ୍ତି, ଆଉ ଧାଇଁ ଧାଇଁ ମଧ୍ୟ ଥକିଲେଣି ଯୁଦ୍ଧ କରିବାକୁ। ଆଉ ମୁସ୍ତାଫା ମୁର୍ଜାଫର ସମସ୍ତଙ୍କୁ ଜିଣିଥିଲେ। ହିନ୍ଦୀ ତାପରେ କହିଲେ ଯେ ହିନ୍ଦୁ ହାବିଲଦାରଟା କିଏ, ଏହାର ନାମ ତ ଜଣାଶୁଣା ନଥିଲା, ସେ ହିଁ ମୋ ବିଜୟର, ମୁଁ ଯେଉଁଠି ବିଜୟ ଲାଭ କରିଥିଲି ସେ ହିଁ ମୋ ବିଜୟର ହେଲାଣି କ'ଣ ମୁଖ୍ୟ ଶତ୍ରୁ, ତା ଲାଗି ମୁଁ ଆଉ ବିଜୟ କୌଣସି ଯୁଦ୍ଧ ଜୟ କରିପାରୁନାହିଁ। ମହିଷରେଖାଟାରେ ତ ସବୁ କଥା ଛିଣ୍ଡିଥାନ୍ତା ଆଉ ଏଇଠି ପରାଜୟ ହେଇଯାଇଥାନ୍ତା, କାରଣ ସେତେବେଳକୁ ହିନ୍ଦୁମାନେ ହିଁ ବିଦ୍ରୋହୀ ହେଇଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏସବୁ ଜିନିଷ ହେଇପାରିଲା ନାହିଁ। ଏ ସମସ୍ତ ଭାସ୍କର ପଣ୍ଡିତ ଆପଣାର ମନର ଏ ଦୁଃଖକୁ ସୈନ୍ୟମାନଙ୍କ ଆଗରେ ଘୋଷଣା କରିଦେଲେ। ଏକଥା ଶୁଣି ମୀର ହବିବ କହିଲେ, ପଣ୍ଡିତଜୀ, ଏଇ କି କଥା, ଆପଣ ଏଇଟା କ'ଣ ବୀର, ଗୋଟେ ବୀରର କଥା, ଆପଣ ଏତେ ନିରାଶ ହୋଇଯାଉଛନ୍ତି କାହିଁକି, ଯୁଦ୍ଧରୁ ହଟି ଯାଉଛନ୍ତି କାହିଁକି? ଦେଖନ୍ତୁ ନବାବଙ୍କର ଧୈର୍ଯ୍ୟ ଆପଣ ଦେଖିଲେ, ତାଙ୍କୁ ଆମେ ଏତେ ଥର ଆକ୍ରମଣ କରିକି ତାଙ୍କୁ ଆମେ ଦୁର୍ବଳ କରିଦେଇଥିଲେ, ତଥାପି ମଧ୍ୟ ସେ କେମିତି ଧୈର୍ଯ୍ୟ ନ ହରେଇକି ପୁନର୍ବାର ବିଜୟୀ ହେଲେ। ସେମିତି ଆମେ ସ୍ଥିର ହେଇକରି ଧୈର୍ଯ୍ୟ ଧରିବା ଏବଂ ପୁନର୍ବାର ବିଜୟୀ ମଧ୍ୟ ହେଇପାରିବା। ଆପଣଙ୍କର କ'ଣ କ୍ଷତି ହେଇଛି? ଶତ୍ରୁଠାରୁ ଯାହା ପାଇଥିଲେ ସେମାନେ ସେତିକି ଛଡ଼େଇ ନେଇଛନ୍ତି, ଆମେ ଚାହିଁଲେ ପୁଣି ତାଙ୍କଠୁ ସେତିକି ନେଇ ଆସିପାରିବା। ସେମିତି ସେ ତାଙ୍କୁ ଆଶ୍ୱାସନା ଦେଲେ। ଆଉ ଋଷିକୁଲ୍ୟା କୂଳଠାରୁ ଗଙ୍ଗା ନଦୀ ପର୍ଯ୍ୟନ୍ତ ଯେଉଁ ବୃହତ ରାଜ୍ୟ ଆପଣଙ୍କର ଅଧୀନରେ ଅଛି, ଯୁଦ୍ଧ ତ୍ୟାଗ କଲେ ଏହା କରିପାରିବେ କି? ଛାଡ଼ନ୍ତୁ ସେ ବୁଦ୍ଧିକୁ। ଓଡ଼ିଶାର ଖଣ୍ଡାୟତମାନେ ଆପଣଙ୍କୁ କ'ଣ କହିବେ? ଛାଡ଼ନ୍ତୁ ଏକଥା। ସେନାପତିଙ୍କ ବଳରେ ସୈନ୍ୟମାନଙ୍କ ବଳ ଦେଖନ୍ତୁ, ପାଇକମାନେ କିପରି ନିସ୍ତେଜ ହୋଇପଡ଼ିଲେଣି। ଆସନ୍ତୁ ଅଣ୍ଟା ଭିଡ଼ିବା ଏବଂ ପୁନର୍ବାର ଦେଖିବା କ'ଣ କରାଯାଇପାରିବ। ଏକଥା ସେ ବୁଝେଇଛନ୍ତି ଭାସ୍କର ପଣ୍ଡିତଙ୍କୁ। ମୀର ହବିବଙ୍କର ଏଇ ଯେଉଁ କଥା ଶୁଣିକରି ଭାସ୍କର ପଣ୍ଡିତ କହୁଛନ୍ତି ଯେ ବର୍ତ୍ତମାନ କ୍ଷେତ୍ରରେ ପ୍ରବଳ ଶତ୍ରୁ ସହିତ ଯୁଦ୍ଧ କରିବା ଆମର ସାଧ୍ୟ ଅତୀତ, ଆମେ କରିପାରିବା ନାହିଁ। ମୀର ହବିବ କହିଲେ, ଏଭଳି ନିରାଶ ହୁଅନ୍ତୁ ନାହିଁ। ସହଜ ମାର୍ଗରେ ସମସ୍ତେ ଚାଲିଯାଆନ୍ତି, କିନ୍ତୁ ଅସାଧ୍ୟ ସାଧନ କରନ୍ତି କେଉଁମାନେ? ଯେଉଁମାନେ ବୀର। ସତ କଥା, ଆପଣଙ୍କ ପାଖରେ ଟଙ୍କା ନାହିଁ, ଟଙ୍କାରେ ଆପଣଙ୍କ ପାଖରେ କିଛି ନାହିଁ, ଟଙ୍କାରେ କ'ଣ ନ ହୁଏ? ଆପଣଙ୍କ ହାତରେ ଟଙ୍କା ନାହିଁ, ମୁଁ ଦେବି ଆପଣଙ୍କୁ ଟଙ୍କା। ଯେତେ ଟଙ୍କା ଆପଣ ଚାହିଁବେ ମୋ ଠାରୁ ନିଅନ୍ତୁ। ଆଉ ମୋ କଥା ଶୁଣି ଆପଣ ଯେ ନ ଶୁଣି ଯେତେ ଯଦି ଫେରିଯିବେ, ତାହେଲେ ବେରାର ଅଧିପତି ରଘୁଜୀ ଭୋଁସଲାଙ୍କ ଭାଷାରେ ଭୋଁସଲାଙ୍କୁ ମୁଁ ଲେଖିବି ଯେ ଆପଣ ସେନାପତି ପଦରେ ଅଯୋଗ୍ୟ, ବଙ୍ଗଦେଶର ବର୍ଗୀମାନଙ୍କୁ ବିନାଶ, ମାନେ ବର୍ଗୀ ଗୌରବ ବିନାଶକାରୀ। ବଙ୍ଗଦେଶର ଯେଉଁ ବର୍ଗୀମାନେ ଯେଉଁ ରହୁଛନ୍ତି, ସେ ବର୍ଗୀମାନେ ହେଉଛନ୍ତି ବିନାଶକାରୀ, ଆପଣ ଅଯୋଗ୍ୟ। ଏଇ ଯେଉଁ ଭାସ୍କର ପଣ୍ଡିତଙ୍କୁ ଯେଉଁ ଆକ୍ଷେପ କଲେ ଆଉ ତାପରେ ଆଶ୍ୱାସନା ଦେଲେ, ଭୀତି ଆଉ ମୈତ୍ରୀର ଯେଉଁ ପରିଭାଷା ତାଙ୍କୁ ବୁଝେଇଲେ, ସେଥିରେ ପଣ୍ଡିତ ଭାସ୍କର ଟିକେ ଭୟଭୀତ ହେଲେ, କିନ୍ତୁ ଆଶ୍ୱସ୍ତ ମଧ୍ୟ ହେଲେ ଯେ ବର୍ଗୀ ଫୌଜରେ ମୀର ହବିବଙ୍କ ପରି ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତି ଅଛନ୍ତି। ତାଙ୍କର ବୁଦ୍ଧି ଆଉ କୌଶଳ, ତାଙ୍କର ବୀରତ୍ୱରେ ଅନେକ କାର୍ଯ୍ୟ କରାଯାଇପାରିବ ଏବଂ ଯୁଦ୍ଧ ମଧ୍ୟ ଜୟ କରିପାରିବେ ବର୍ଗୀମାନେ। ବର୍ଗୀ ପାଇକମାନେ ମୀର ହବିବଙ୍କ କଥାରେ ପୁନର୍ବାର ଯୁଦ୍ଧ କରିବା ପାଇଁ ଉତ୍ସାହିତ ହେଲେ ଏବଂ ସ୍ଥିର ହେଲା ଆଉ ଥରେ ଯୁଦ୍ଧ ହେବ। ମରହଟ୍ଟା ସ୍କନ୍ଦାବାଦଠାରୁ ମୁର୍ଶିଦାବାଦ ପ୍ରାୟ 20 କୋଶ ଦୂର ଥିଲା। ମୀର ହବିବ ନବାବଙ୍କ ଅଜ୍ଞାତସାରରେ 15 ସହସ୍ର ଦ୍ରୁତଗାମୀ ଅଶ୍ୱାରୋହୀ ସୈନ୍ୟ ସହିତ ମୁର୍ଶିଦାବାଦ ଯାତ୍ରା କଲେ। ପ୍ରଭାତ ସମୟରେ ଅତର୍କିତ ଭାବରେ ଉପସ୍ଥିତ ହୋଇ ଜଗତ ସେଠଙ୍କ କୋଠି ଲୁଣ୍ଠନ କଲେ। ନଗଦ 2 କ୍ରୋର ଟଙ୍କା, କୋଟି ଟଙ୍କା ଏବଂ 2 କୋଟି ଟଙ୍କା ଏବଂ ଅନ୍ୟାନ୍ୟ ବହୁ ମୂଲ୍ୟବାନ ଦ୍ରବ୍ୟ ପାଇଲେ। ଏବଂ ନବାବଙ୍କର ଭବନ ସେଭଳି ସୁରକ୍ଷିତ ନଥିଲା, ତେଣୁ ତାଙ୍କ ଭାଇ ଯେଉଁ ହାଜି ଅହମ୍ମଦ ଖାଁ ଉଆସ ଏବଂ ଗନ୍ତାଘର ରକ୍ଷା କରୁଥିଲେ। ମୀର ହବିବ ଇଚ୍ଛା କରିଥିଲେ ଅଧିକାର କରିପାରନ୍ତେ, କିନ୍ତୁ ତାଙ୍କ ସାହସ ଅଣ୍ଟିଲା ନାହିଁ। କିନ୍ତୁ ଏ ଯେଉଁ ଗୁପ୍ତ ଯାତ୍ରା ସେ ଗଲେ, ନବାବଙ୍କ ଠାରେ ତାହା ଅବିଦିତ ରହିଲା ନାହିଁ। ହରକରା ସମ୍ବାଦ ଦେବା ମାତ୍ରେ ନବାବ କୋଟେୟା ପରିତ୍ୟାଗ ପୂର୍ବକ ମୁର୍ଶିଦାବାଦ ଯାତ୍ରା କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ପାନରାର ଉଦ୍ବେଗ 30ତମ ପରିଚ୍ଛେଦ ଆମେ ପଢ଼ିବା। ଆଜି ପାଇଁ କ୍ଲାସ୍ଟି ଏତିକିରେ ଥାଉ। ଚ୍ୟାନେଲକୁ ଅଧିକାରୁ ଅଧିକା ସେୟାର କର, ସବସ୍କ୍ରାଇବ୍ କର। ରହିଲା।